ବହୁ ଚର୍ଚ୍ଚିତ ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା ସ୍କାମ ଆଜିଠୁ ୪ଦିନିଆ ରିମାଣ୍ଡରେ ଆସିବେ ୩ ଅଭିଯୁକ୍ତ। ଶଙ୍କର, ସୁରେଶ ଓ ସାଗରଙ୍କୁ ରିମାଣ୍ଡରେ ଆଣିବ ସିବିଆଇ। ୪ଦିନିଆ ରିମାଣ୍ଡରେ ନେଇ ଛାନଭିନ୍ କରିବ ସିବିଆଇ ଟିମ୍। ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି ସ୍ବତନ୍ତ୍ର ସିବିଆଇ କୋର୍ଟ। ଝାରପଡ଼ା ଜେଲରୁ ୩ ଅଭିଯୁକ୍ତଙ୍କୁ ନେଇ ସତ ଉଗାରିବ ସିବିଆଇ। ୩ ଅଭିଯୁକ୍ତ ପରୀକ୍ଷା କେଳେଙ୍କାରୀର ମୁଖ୍ୟ କାର୍ପଟଦାର ବୋଲି ସିବିଆଇ କହିଛି। ତେବେ ଆଜିଠାରୁ ସତ ଉଗାଳିବା ପାଇଁ ଚେଷ୍ଟା କରିବ ସିବିଆଇ। ୪ଦିନିଆ ରିମାଣ୍ଡରେ ଆସିବେ ୩ ଅଭିଯୁକ୍ତ। ଯେହେତୁ ଶଙ୍କର, ସୁରେଶ ଏବଂ ସାଗରଙ୍କୁ ରିମାଣ୍ଡରେ ଆଣିବ ସିବିଆଇ। ୪ଦିନିଆ ରିମାଣ୍ଡ ଏ ଭିତରେ ଅଧିକ ଛାନଭିନ୍ କରିବ ଏବଂ ରିମାଣ୍ଡ ପାଇଁ ଯେହେତୁ ଅନୁମତି ଦେଇଛନ୍ତି ସ୍ବତନ୍ତ୍ର ସିବିଆଇ କୋର୍ଟ, ଝାରପଡ଼ା ଜେଲରୁ ୩ ଅଭିଯୁକ୍ତଙ୍କୁ ନେଇ ସତ ଉଗାରିବ ସିବିଆଇ। ଏ ୩ ଅଭିଯୁକ୍ତ ପରୀକ୍ଷା କେଳେଙ୍କାରୀର ମୁଖ୍ୟ କାର୍ପଟଦାର ବୋଲି କୁହାଯାଉଛି ସିବିଆଇ ତରଫରୁ। ଅଧିକ ସୂଚନା ପାଇଁ ଚନ୍ଦନ ପାଇକରାୟ ଆମ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ଚନ୍ଦନ, ପ୍ରକୃତରେ ଆଜିଠାରୁ ତ ରିମାଣ୍ଡରେ ଆଣି ଘାଣ୍ଟିବ ସିବିଆଇ, କିନ୍ତୁ ଏ ୩ ଅଭିଯୁକ୍ତଙ୍କୁ ପରୀକ୍ଷା କେଳେଙ୍କାରୀର ମୁଖ୍ୟ କାର୍ପଟଦାର ବୋଲି କାହିଁକି କହୁଛି ସିବିଆଇ ଏବଂ ଏମାନଙ୍କଠାରୁ ଏ ଯେଉଁ ରିମାଣ୍ଡରେ ଆଜି ଆଣିବ, କ'ଣ ପ୍ରକୃତରେ ଏହା ପଛର ଉଦ୍ଦେଶ୍ୟ ରହିଛି ସିବିଆଇର, ଆଉ ଏମାନଙ୍କଠାରୁ କେଉଁ ସତ ଉଗାରିବାକୁ ପ୍ରକୃତରେ ଚାହୁଁଛି?
ଦେଖନ୍ତୁ, ପୋଲିସ ଏସ୍ଆଇ ପରୀକ୍ଷା ସ୍କାମର ମୁଖ୍ୟ କାର୍ପେଟଦାର ଯଦି କୁହାଯିବ ଶଙ୍କର ପୃଷ୍ଟି ଆଉ ସିଲିକନ ଟେକ୍ ଲ୍ୟାବର ଯିଏ ଗିରଫ ହେଇଛନ୍ତି ନିର୍ଦ୍ଦେଶକ ସୁରେଶ ନାୟକ, ଏ ଦୁଇ ଜଣଙ୍କୁ କେବେ ରିମାଣ୍ଡରେ ଆଣିବ ସିବିଆଇ, କେବେ ପଚରାଉଚରା କରିବ, ସେତେବେଳେ ବଡ ଲୋକଙ୍କ କନେକ୍ସନ ସାମ୍ନାକୁ ଆସିବ ବୋଲିକି ଚର୍ଚ୍ଚା ହେଉଥିଲା, ସମସ୍ତେ ଅପେକ୍ଷା ମଧ୍ୟ କରିଥିଲେ। ତାରି ଭିତରେ ଆଉ ଜଣେ ସାଗର ଗୌଡ, ଯିଏ ପୁରା ଦୀଘା ମଡେଲର ମାଷ୍ଟର ମାଇଣ୍ଡ ବୋଲିକି କ୍ରାଇମବ୍ରାଞ୍ଚ କହିଥିଲା, ଲାଷ୍ଟରେ ଗିରଫ କରିଥିଲା। ଅର୍ଥାତ୍ ସାଗର ଗୌଡ ହିଁ ଶେଷ ଗିରଫଦାରୀ ଥିଲା କ୍ରାଇମବ୍ରାଞ୍ଚର। ଇଏ ତିନି ଜଣଙ୍କୁ ଆଜିଠାରୁ ୪ ଦିନିଆ ରିମାଣ୍ଡରେ ଆଣୁଛି ସିବିଆଇ ଏବଂ ସମସ୍ତଙ୍କୁ ପଚରାଉଚରା କରିବ। ୪ ଦିନିଆ ରିମାଣ୍ଡ ଭିତରେ ଶଙ୍କର ସୁରେଶ କହିବେ କେମିତି ଚାଲିଥିଲା ସିଣ୍ଡିକେଟ। ଶଙ୍କର ସୁରେଶର ଇଏ ସିଣ୍ଡିକେଟ କେତେ ଦିନ ଧରି ଚାଲିଥିଲା। ପୋଲିସ ଏସ୍ଆଇ କେଳେଙ୍କାରୀ ପରିବର୍ତ୍ତେ ଇଏ ଯୋଉ ଦେଖିବା ଯେ ପୂର୍ବରୁ ଏମାନେ ମଧ୍ୟ କୋଉ ପରୀକ୍ଷାକୁ ନେଇକି ଏଇଭଳି ଭାବେ ମଡେଲ ତିଆରି କରିଥିଲେ, ଯୋଉ ମଡେଲରେ ମଧ୍ୟ ପଇସା ଦେଲେ ଚାକିରି ମିଳୁଥିଲା। କାରଣ ସିବିଆଇ ବର୍ତ୍ତମାନ ଯୋଉମାନଙ୍କୁ ପୂର୍ବରୁ ଜେରା କରିଛି, ଯୋଉମାନଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରିଛି, ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଛି। ତାରି ଭିତରେ କ୍ରାଇମବ୍ରାଞ୍ଚ ଜବତ କରିଥିବା 133 ମୋବାଇଲର ଡିଜିଟାଲ ଏଭିଡେନ୍ସ ଯାଞ୍ଚ କରିବା ପାଇଁ ସିବିଆଇ ପକ୍ଷରୁ ଯେତେବେଳେ କୋର୍ଟଙ୍କ ନିକଟରେ ଆବେଦନ କରାଯାଇଥିଲା ଯେ ପ୍ରାଇଭେଟଲି ଯାଞ୍ଚ କରିବା ପାଇଁ, ତାହା ବିଚାରାଧୀନ ଥିଲା ଏବଂ କୋର୍ଟ ମଧ୍ୟ ଅନୁମତି ଦେଇ ସାରିଛନ୍ତି ଯେ ସିବିଆଇ ପ୍ରାଇଭେଟଲି ସେ ମୋବାଇଲକୁ ଓପନ କରିପାରିବ। ଅର୍ଥାତ୍ ଇଏ 133 ମୋବାଇଲ କହିବ ଯେ କାହା ସହିତ ଚାଟିଂ ହେଇଥିଲା, କାହା ସହିତ ମେସେଜ ହେଇଥିଲା, କାହାକୁ କଲ୍ ହେଇଥିଲା।
ଚନ୍ଦନ, ଏଥିରେ ଯଦି ଦେଖିବା ଆମେ ଡିଜିଟାଲ ଏଭିଡେନ୍ସ ସବୁଠାରୁ ଗୋଟେ ବଡ଼ ଏଭିଡେନ୍ସ ଭାବରେ ଉପସ୍ଥାପନ କରାଯିବ କୋର୍ଟରେ ନିଶ୍ଚିତ ଭାବରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଡିଜିଟାଲ ଏଭିଡେନ୍ସ ସବୁଠୁ ଗୁରୁତ୍ୱପୂର୍ଣ୍ଣ, କାରଣ ସେଇ ଜବତ ମୋବାଇଲ ହିଁ କହିବ କାହା କାହା ସହିତ ଏମାନଙ୍କର କନେକ୍ସନ ରହିଥିଲା। ଇଏ ସହିତ ଶଙ୍କର ପୃଷ୍ଟି ଯୋଉ 1000 କୋଟି ଟଙ୍କାର ସ୍କାମ, ଯେତେବେଳେ ଆପଣଙ୍କର ମନେ ଥିବ ଯେ ଗିରଫ କରାଯାଇ ଯେତେବେଳେ ନେପାଳ ଆଉ ଉତ୍ତରାଖଣ୍ଡ ବର୍ଡରରୁ ଆଣିକି ଆସିଲା କ୍ରାଇମବ୍ରାଞ୍ଚ, ସେଇ ସମୟରେ ଏୟାରପୋର୍ଟରେ ଗଣମାଧ୍ୟମ ଆଗରେ କହିଲେ 1000 କୋଟି ଟଙ୍କାର ସ୍କାମ ପୂର୍ବ ସରକାରରେ ହେଇଥିଲା। ସେ 1000 କୋଟି ଟଙ୍କାର ସ୍କାମରେ କିଏ କିଏ ସାମିଲ ଅଛନ୍ତି, କେମିତି ସ୍କାମ ହେଇଛି, ସିବିଆଇ ଏବେ ଶଙ୍କର ପୃଷ୍ଟି ଠାରୁ ସତ ଉଗାରିବ। ଏବଂ ତା ସହିତ ସୁରେଶ ନାୟକ କେମିତି ସିଲିକନ ଟେକ୍ ଲ୍ୟାବ ନାଁରେ ଟେଣ୍ଡର ଯାଇଥିଲା, କିନ୍ତୁ ସିଲିକନ ଟେକ୍ ଲ୍ୟାବ ଏଜୁକେସନ ନାଁରେ ଟେଣ୍ଡରକୁ ସ୍ୱାପ କରିବା ସହିତ।
ନିଶ୍ଚିତ ଭାବରେ ଚନ୍ଦନ, ଇଏ ରିମାଣ୍ଡରେ ୪ଦିନିଆ ରିମାଣ୍ଡରେ ନବ ସିବିଆଇ ଏବଂ ଅଧିକ ତନାଘନା କରିବ। ଅନେକ ଚିତ୍ର ଚରିତ୍ର ତ ସାମ୍ନାକୁ ଆସିଛି, କିନ୍ତୁ ଆଉ କେଉଁ କେଉଁ ବଡ଼ ବଡ଼ିଆଙ୍କର ସମ୍ପୃକ୍ତି ରହିଛି ସେ ବାବଦରେ ମଧ୍ୟ ଅଧିକ ସ୍ପଷ୍ଟ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଚନ୍ଦନ।